ଚାଷ କର, ଆମେ ନିଯୁକ୍ତି ଦେଇପାରିବୁନି। କ'ଣ ପାଇଁ ନା ଆମର ପଇସା ନାହିଁ। ଭାଇ, ସବୁ କରିବା ପାଇଁ ତମର ପଇସା ଅଛି, ସେମାନେ କିନ୍ତୁ ନିଯୁକ୍ତି ଦେଉନାହାନ୍ତି। ଯେଉଁଟା ହେଉଛି ମୂଳ କଥା, ଯିଏକି ଏ ସମାଜକୁ ଗଠନ କରୁଛି। ବର୍ତ୍ତମାନର ଶିଶୁମାନଙ୍କୁ ଗଠନ କରିବାର ମୂଳ ମାନେ ହେଉଛି ଶିକ୍ଷକ, କିନ୍ତୁ ସେମାନେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। କାହିଁକି ନା ସେମାନେ ଚାହୁଁଛନ୍ତି ଶିକ୍ଷକତାଟାକୁ ପ୍ରାଇଭେଟାଇଜେସନ କରିଦେବା। ଏଇନେ ଜାଣିଥିବେ, କେନ୍ଦ୍ର ରାଜ୍ୟ ମିଶିକି କରୁଛନ୍ତି। ଯେଉଁ ଆମର ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ବି ଶିଶୁ ମନ୍ଦିର ଗୃହ ଉଦ୍ଘାଟନ କଲେ। କ'ଣ ପାଇଁ ଦେଉଛନ୍ତି, କେମିତି ଦେଉଛନ୍ତି, କାହିଁକି ଦେଉଛନ୍ତି, ୟାର ଗୋଟେ ସତ୍ୟ ଘଟଣା ଆପଣ ଜାଣିଛନ୍ତି। ମମିତା ମେହେର କେସ୍, ଗୋଟେ ପ୍ରାଇଭେଟ କଲେଜକୁ ଆମ ରାଜ୍ୟ ସରକାରଙ୍କର ଏତେ ଅନୁକମ୍ପା ଅଛି, ଏତେ ରାଶି ତାଙ୍କୁ ଅନୁକମ୍ପା ମିଳିଛି। ଭାଇ, ସେତିକି ଅନୁକମ୍ପା ରାଶି ମିଳିକି ଯଦି କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଦେଇଥାନ୍ତେ, ଆମ ସରକାରୀ ଶିକ୍ଷାନୁଷ୍ଠାନ ବି ହସିଥାନ୍ତା, ସେଠି ବି ପିଲା ଆସନ୍ତେ। ସେମାନେ ବିଲକୁଲ ଚାହୁଁନାହାନ୍ତି। ତାର ପ୍ରତିବାଦରେ ଆମର ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ଆଜି ବିଜେଡି ପୁରୀରେ ଯୁବ ସମାବେଶ କରୁଛି, କିନ୍ତୁ ଏଠି ହଜାର ହଜାର ଯୁବକ ଏଠି ରାଜରାସ୍ତାରେ ବସୁଛନ୍ତି, ତାଙ୍କର ଏଠି ଗୋଟେ ନଜର ନାହିଁ। ଗୋଟେ ଫାଷ୍ଟ ଚଲେଇଛନ୍ତି, ସେଠି ତାଙ୍କର ଯୁବ ସମାବେଶ କରୁଛି। ଆମମାନେ କ'ଣ, ଯେଉଁ ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ମୋର ପରିବାର, ଆମେ କ'ଣ ତା ପରିବାର ଅଂଶ ନୁହଁ? କିନ୍ତୁ ସେ ଆମକୁ ଗୋଟେ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି। 6 ବର୍ଷ ହେଲା ଆମମାନଙ୍କ କଥା ଶୁଣୁନାହାନ୍ତି। ପ୍ରକୃତରେ ଆମେମାନେ ତାଙ୍କର ଯଦି ସାବତ ପୁଅ, ଠିକ୍ ଅଛି, ସାବତ ପୁଅ ଭଳି ଆମେ ରାଜରାସ୍ତାରେ ବସିଛୁ। ଆପଣମାନେ ଜାଣିଛନ୍ତି ଗୋଟେ ଘରେ ସାବତ ପୁଅର କ'ଣ ଅସୁବିଧା ହୁଏ, ସେ କେମିତି ରହେ। ଆମେ ବି ସେମିତି ରାଜରାସ୍ତାରେ ଅଛୁ, କାହିଁକିନା ୟା ପରେ ଆମର ଆଉ କିଛି ଅବସ୍ଥା ହିଁ ନାହିଁ। 3 ବର୍ଷ ପାଠ ପଢ଼ିନୁ, 6 ବର୍ଷ ଅପେକ୍ଷା କଲୁ। ଆମେ ଜୀବନର ଧୂଳି ମାଟି ସବୁ ଏକ କରି ପାଠ ପଢ଼ିଲୁ। ଏଣ୍ଟ୍ରାନ୍ସ ଦେଇକି ଏବେ 6 ଲକ୍ଷ ପିଲାରୁ 6000 ପିଲା ପ୍ରତିବର୍ଷ ବାହାରୁଛନ୍ତି, ତାକୁ କମ୍ପ୍ଲିଟ୍ କରି ଆସୁଛନ୍ତି। 3 ବର୍ଷ ସବୁ କାମ ଛାଡ଼ିକି ଦିନ ରାତି ଏକ କରି ସିଟି କରୁଛନ୍ତି। ସେମାନେ ସିଟି କରୁନାହାନ୍ତି ଯାଇକି ଚାଷ କରିବେ ବୋଲି, କିନ୍ତୁ ଏ ସରକାର ଶୁଣୁନାହାନ୍ତି। ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଲାଗିଛନ୍ତି। ତାର ପ୍ରତିବାଦ ପାଇଁ ଆମର ଆଜି ବିକ୍ଷୋଭ। ଆଉ ଯୋଉଠି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମ ପ୍ରତିବାଦ ଚାଲୁ ରହିବ। ମଝିରେ କୋଭିଡ କଟକଣା ଥିଲା, ସେଥିପାଇଁ ଆମେ ରାତିରେ ବିକ୍ଷୋଭ କରିପାରୁନଥିଲୁ। ଆମେ ଦିନ ରାତି ଏଇଠି ରହିବୁ, ଆମ ଦାବି ପୂରଣ କରୁଛୁ।
ଟ୍ରାଭେଲ୍ କରିକି ମୁଁ ନୂଆପଡ଼ା ଓଜେଟାର ପ୍ରେସିଡେଣ୍ଟ କହୁଛି। ମୋ ସହିତ ମୋ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। ଜଣେ ଭାଇ ତାଙ୍କ 5 ବର୍ଷର ଛୁଆକୁ ନେଇକି ଆସିଛନ୍ତି, 3 ବର୍ଷର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଛନ୍ତି। ଆମେ ଏତେ ଦୂର ଟ୍ରାଭେଲ୍ କରିକି ଆସିଛୁ। ଆମେ ଟ୍ରେନିଂ କରିସାରିଲା ପରେ ମୋ ପାଖରେ ତିନି ତିନିଟା ଓଟିଇଟି ସାର୍ଟିଫିକେଟ୍ ଅଛି। ମୁଁ ତିନି ତିନି ଥର ଓଟିଇଟି କ୍ୱାଲିଫାଏଡ଼୍ କରିସାରିଛି। ଏତେ ଦୂରରୁ ଆସିଛୁ। ଆମକୁ ଟ୍ରେନିଂ କରିସାରିଲା ପରେ ଆମକୁ ସେ କାହିଁକି ଜବ୍ ଦେବା ପାଇଁ ନାରାଜ କରୁଛନ୍ତି? ସେ କହୁଛନ୍ତି ଯେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ମାନେ ଷ୍ଟୁଡେଣ୍ଟ ନାହାନ୍ତି। କାହିଁକି ଷ୍ଟୁଡେଣ୍ଟ ନାହାନ୍ତି? ଷ୍ଟୁଡେଣ୍ଟ ନ ରହିବାର କାରଣ କ'ଣ? ସେ ନିଜେ ସରକାର ହିଁ କ'ଣ କରୁଛନ୍ତି? ପ୍ରାଇଭେଟ୍ ସ୍କୁଲ ଗୁଡ଼ାକୁ ପ୍ରିଓରିଟି ଦେଉଛନ୍ତି, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକୁ ଫଣ୍ଡ ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଯାଇକି ତାଙ୍କ ସହିତ ଆଟେଣ୍ଡ କରୁଛନ୍ତି। କାହିଁକି ସେଗୁଡ଼ାକ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇପାରୁନାହିଁ? ମ୍ୟାନେଜମେଣ୍ଟର ଅଭାବରୁ ହିଁ ସେମାନେ ପିଲା ଅଭାବ ସୃଷ୍ଟି କରୁଛନ୍ତି। ଆଉ ସେମାନେ ପୁଣି ଥରେ ଲୋକମାନଙ୍କୁ, ଆମ ଜନସାଧାରଣଙ୍କୁ ଦୋଷାରୋପ କରୁଛନ୍ତି ଯେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମ୍ ଥିବା ହେତୁ ଆମେ ଶିକ୍ଷକ ନିଯୁକ୍ତି ଦେଇପାରିବୁ ନାହିଁ। ଆପଣଙ୍କର ଯଦି ଶିକ୍ଷକ ନିଯୁକ୍ତି ଦେଇପାରିବେ ନାହିଁ, ଆପଣଙ୍କ ମାନେ ସ୍କୁଲରେ ପହିଲାରୁ ହିଁ ଯଦି ଶିକ୍ଷକର ଅଭାବ ଦେଖାଯିବ, ତାହେଲେ ଆପଣଙ୍କ ସ୍କୁଲକୁ କିଭଳି ଭାବରେ ପିଲାମାନେ ପାଠ ପଢ଼ିବା ପାଇଁ ଆସିବେ? ଆପଣମାନେ ଦେଖିଥିବେ ଯେ ପ୍ରାଇଭେଟ୍ ସ୍କୁଲରେ କ'ଣ ହେଉଛି ଯେ ଜଣେ କ୍ଲର୍କ ପାଇଁ ଜଣେ ରହୁଛନ୍ତି, ତାଙ୍କର ପିଅନ ଗୁଡ଼ିକ ରହୁଛନ୍ତି।